ବୌଦ୍ଧ ଜିଲ୍ଲାରେ ଘୁରି ବୁଲୁଛି ଏକ ପୋଷା ହାତୀ। ପ୍ରଥମେ ସନ୍ଧ୍ୟା 6ଟା ସମୟରେ ହାତୀକୁ ବଲାସିଙ୍ଗା ଗ୍ରାମ ନିକଟରେ ଲୋକେ ଦେଖିବାକୁ ପାଇଥିଲେ। ପରେ ହାତୀଟି ପଞ୍ଚମ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଭିତରେ ପଶି ବଢ଼ି ଗାଁ ହୋଇ ବନ୍ଧା ପଥର ଆଡ଼କୁ ଅଗ୍ରସର ହେଉଛି। ହାତୀ ଜଙ୍ଗଲୀ ନ ହୋଇ ପୋଷା ହାତୀ ହୋଇଥିବା ଦୃଷ୍ଟିରୁ କୌଣସି କ୍ଷୟକ୍ଷତି କରୁନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବାହାର ରାଜ୍ୟରୁ ମାହୁନ୍ତ ହାତୀକୁ ନେଇ କୌଣସି ଯାତ୍ରାକୁ ଆସିଥିଲା। ମାହୁନ୍ତ ନିକଟରୁ ସୋନପୁରରେ ଗଞ୍ଜେଇ ଜବତ ହେବା ପରେ ମାଲିକ ଜେଲରେ। ହାତୀର ଦାୟିତ୍ୱ ନେବାକୁ କେହି ନଥିବା ହେତୁ ହାତୀ ଖାଦ୍ୟ ଅନ୍ୱେଷଣରେ ଇତସ୍ତତଃ ବୁଲୁଥିବା ଦେଖିବାକୁ ମିଳିଛି। ବନ ବିଭାଗ ହାତୀକୁ ଘଉଡ଼ାଇବା କାମରେ ବ୍ୟସ୍ତ ଥିବା ବେଳେ ତାର କୌଣସି ସ୍ଥାୟୀ ବ୍ୟବସ୍ଥା କରୁନଥିବା ହେତୁ ପଶୁ ପ୍ରେମୀମାନଙ୍କ ମନରେ ଗଭୀର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Rio news.